କାହିଁକି ନବ ଦାସଙ୍କୁ ଗୁଳିମାଡ଼ କଲେ ଏଏସ୍ଆଇ ଗୋପାଳ ଦାସ? ହତ୍ୟାର 5 ଦିନ ପରେ ବି ହଟି ପାରୁନି ରହସ୍ୟ। ପାଇଖାନା ଟାଙ୍କିରୁ ମିଳିଥିବା ଟୁକୁଡ଼ା କାଗଜରେ ଲୁଚିଛି କି ଗୁମର? ଉଦ୍ଧାର ହୋଇଥିବା କାଗଜରେ ଲାଲ ରଙ୍ଗର କାଳିରେ ଓଡ଼ିଆରେ କିଛି ଲେଖାଯାଇଛି। ପ୍ରାୟ ସବୁ କାଗଜ ଓଦା ଆଉ ଛୋଟ ଛୋଟ ଖଣ୍ଡ ରହିଛି। ପାଣିରେ ବତୁରି ଯାଇଥିବାରୁ ଅଧିକାଂଶ ଅକ୍ଷର ଅସ୍ପଷ୍ଟ ଦେଖାଯାଉଛି, ଯାହାକୁ ପଢ଼ିବା ସମ୍ଭବ ନୁହେଁ। ତେଣୁ କାଗଜ ଟୁକୁଡ଼ାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇ ହ୍ୟାଣ୍ଡରାଇଟିଂ ବିଶେଷଜ୍ଞଙ୍କ ଦ୍ୱାରା ଲିଭାଯାଇଥିବା ଅକ୍ଷର ପୁନରୁଦ୍ଧାର କରାଯିବ। ଏହା ସହିତ ଏହାକୁ ପରୀକ୍ଷା କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗୁଳିକାଣ୍ଡ ପରେ ପୁଲିସ ହେଫାଜତରେ ଥିବାବେଳେ ଏ କାଗଜକୁ ପାଇଖାନାରେ ଫ୍ଲସ୍ କରିଦେଇଥିଲେ ଗୋପାଳ। ଜେରା ସମୟରେ କହିବା ପରେ ଖୋଜାଖୋଜି ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ସେପରି ଅଭିଯୁକ୍ତ ଗୋପାଳ ଦାସର ଆର୍ଥିକ ନେଣଦେଣ ବି ଯାଞ୍ଚ କରାଯାଉଛି। ଗୋପାଳ ଦାସର ଜଣେ ନିକଟତମ ଲୋକକୁ ମଧ୍ୟ ପଚରାଉଚରା କରାଯାଇଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଗତକାଲି ଦିନସାରା ସନ୍ଦେହ ଆସୁଥିଲା ଯେ 3-4 ଦିନ ପର୍ଯ୍ୟନ୍ତ ପାଇଖାନା ଟାଙ୍କି ଭିତରେ ଥିବା ଏ କାଗଜରୁ କିଛି ତଥ୍ୟ ବାହାରିବା ସମ୍ଭବ କି? ସେ ପ୍ରଶ୍ନ ଏବେ ବି ବଳବତ୍ତର ରହିଛି। କିନ୍ତୁ କ୍ରାଇମବ୍ରାଞ୍ଚ ତରଫରୁ ଯାହା କୁହାଯାଉଛି ଯେ ନାଲି ଅକ୍ଷରରେ ଲେଖାଯାଇଛି 15 ଖଣ୍ଡ ପ୍ରଥମେ, ତାପରେ 5 ଖଣ୍ଡ, ମୋଟ 26 ଖଣ୍ଡ କାଗଜ ଟୁକୁଡ଼ା ଉଦ୍ଧାର କରାଯାଇଛି। ଆଉ ଇଏ ହିଁ ହତ୍ୟାକାଣ୍ଡର ଏକ ବଡ଼ ତଥ୍ୟ ବା ପ୍ରମାଣ। ପ୍ରକୃତରେ କେଉଁ ଅବସ୍ଥାରେ କାଗଜ ଖଣ୍ଡଗୁଡ଼ିକ ଉଦ୍ଧାର କରାଯାଇଛି, ସେଥିରେ ଯାହା ଲେଖାଯାଇଛି ବା ବତୁରି ଗଲା ପରେ 4 ଦିନ ପରେ ସେଥିରୁ ତଥ୍ୟ ପ୍ରମାଣ ସଂଗ୍ରହ କରିବା ସମ୍ଭବ କି? କ'ଣ ତଥ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ବର୍ତ୍ତମାନ ଗତ 2 ଦିନ ତଳେ ବିଳମ୍ବିତ ରାତିରେ ହିଁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଯେତେବେଳେ ତାକୁ ରିମାଣ୍ଡ ଅଣାଯାଇଥିଲା ଅଭିଯୁକ୍ତ ଏଏସ୍ଆଇ କୁ, ତାପରେ ଅଭିଯୁକ୍ତ ଏଏସ୍ଆଇ କୁ ପାଖାପାଖି 6ରୁ 7 ଘଣ୍ଟା ଧରିକି କ୍ରାଇମବ୍ରାଞ୍ଚ ଲଗାତାର ଭାବରେ ଜେରା କରିଥିଲା ଏବଂ ପଚରା ଉଚରା କରିଥିଲା। ଏବଂ ପଚରା ଉଚରା କରିସାରିଲା ପରେ ସେ କିଛି ଗୋଟେ କ୍ଲୁ ଦେଇଥିଲା ଏବଂ ସେ କହିଥିଲା ଯେ ଯୋଉ ନବ ଦାସକୁ ହତ୍ୟା ପରେ ତାଙ୍କୁ କାଳେ କୋଉଠି ପୋଲିସ ଏନକାଉଣ୍ଟର ନ କରିଦିଏ କି ଯୋଉ ତାଙ୍କ ଯୋଉ କର୍ମୀ ଥିଲେ ବିଜୁ ଜନତା ଦଳର କର୍ମୀ, ତାଙ୍କୁ ସେ ପାଖାପାଖିରେ ତାଙ୍କୁ ମାରି ନ ଦିଅନ୍ତି ଏବଂ ତାଙ୍କର ସେଠି ହତ୍ୟା ନ ହୋଇଯାଏ। ତେଣୁକରି ସେ କିଛି କାଗଜ ତାଙ୍କ ପକେଟରେ ସେ ପୂର୍ବରୁ ଲେଖିକି ତାଙ୍କ ପକେଟରେ ରଖିଥିଲେ। ଏବଂ ସେଇ ଯେତେବେଳେ ଗୁଳିକାଣ୍ଡ କରିସାରିଲା ପରେ ପୋଲିସ ଯେତେବେଳେ ତାଙ୍କୁ ଉଦ୍ଧାର କରିକି ସିଧାସଳଖ ତାଙ୍କୁ ନେଇଯାଇଥିଲା ଏୟାରପୋର୍ଟ ଥାନାକୁ। ଏବଂ ଏୟାରପୋର୍ଟ ଥାନାକୁ ଯେତେବେଳେ ନେଇଯାଇଥିଲା, ଏୟାରପୋର୍ଟ ଥାନାରେ ସେ ବାଥରୁମ ୟୁଜ କରିଥିଲେ ଏବଂ ବାଥରୁମ ୟୁଜ କଲା ବେଳକୁ ସେ ଯାଇକି ସେ ଯେତେବେଳେ ପରିସ୍ରା କରିଥିଲେ, ସେ ସମୟରେ ଫ୍ଲସ୍ ଯୋଉ କାଗଜ ତାଙ୍କ ପକେଟରେ ରହିଥିଲା ତାକୁ ଚିରି ସେ ଫ୍ଲସ୍ କରିଦେଇଥିଲେ ବୋଲିକି ସେ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଛନ୍ତି। ଏବଂ ଏହି ସୂଚନା ପାଇଲା ପରେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ଟି ରହିଥିଲା ଏବଂ ଫରେନ୍ସିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍, ସେମାନେ ଯାଇକି ସେ ଘଟଣାସ୍ଥଳକୁ ପହଞ୍ଚି ଯୋଉ ରହିଥିଲା ଏୟାରପୋର୍ଟ ଥାନାର ଯୋଉ ଫ୍ଲସ୍ ଟାଙ୍କି ରହିଥିଲା, ସ୍ୱେରେଜ ଟ୍ୟାଙ୍କକୁ, ତାକୁ ରାତି ଅଧରେ ତାକୁ ସଫା କରିବା ଆରମ୍ଭ କରିଥିଲେ। ଏବଂ ସଫା କଲା ପରେ କିଛି କାଗଜ ଟୁକରା ବରାମଦ ହୋଇଛି। ଯଦି ଆମେ କହିବା ଗତକାଲି ପର୍ଯ୍ୟନ୍ତ ଯାହା ପାଖରେ ସୂଚନା ରହିଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ ଖଣ୍ଡ କାଗଜ ବରାମଦ ହୋଇଛି। ଏବଂ ଏଇ କାଗଜ ଖଣ୍ଡ ଗୁଡ଼ିକ ଯଦି ଆମେ କହିବା କିଛି ଲେଖାଯାଇଛି, ଯୋଉଟା କି ନାଲି ଅକ୍ଷରରେ ଲେଖାଯାଇଛି, କିନ୍ତୁ ତାହା ବର୍ତ୍ତମାନ ପଢିବା ସମ୍ଭବ ନୁହେଁ। ଯଦି ଆମେ କହିବା ଖାଲି କୋଉ 2-3ଟି ଅକ୍ଷର ଲେଖାଯାଉଛି, ଯୋଉଥିରେ ମ, ସ, ଓ ଏପରି ଅକ୍ଷର ଜଣା ପଡୁଛି, କିନ୍ତୁ ବର୍ତ୍ତମାନ ତାକୁ ପଢିବା ସମ୍ଭବ ନୁହେଁ। ଏହାକୁ ଦେଖିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାକୁ କୋଉଠି ନା କୋଉଠି ଫରେନ୍ସିକ ଟିମ୍କୁ, ଟେକ୍ନିକାଲ ଟିମ୍କୁ ହସ୍ତାନ୍ତର କରିବା ଏବଂ ଟେକ୍ନିକାଲ ଟିମ୍ କୋଉଠି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବାର ବୋଲି ଗୋଟେ ସମ୍ଭାବନା ଦେଖାଦେଇଛି। ତେବେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଯେହେତୁ କି ସେ ପାଣି ଭିତରେ 5 ଦିନ ରହିଲାଣି ଏବଂ 5 ଦିନ ରହି ସାରିଲା ପରେ କୋଉଠି ନା କୋଉଠି ସେ ପେପର ଯୋଉ ରହିଥାଏ, ପେପରରେ ଯୋଉ ନାଲି ଅକ୍ଷରରେ ଯେତିକି ଲେଖା ହେଇଛି ତାହା ବର୍ତ୍ତମାନ ଖରାପ ହେଇଥିବାର ମଧ୍ୟ ଗୋଟେ ସମ୍ଭାବନା ଦେଖାଦଉଛି। ତ ଏସବୁକୁ ଗୋଟିଏ ପେପରକୁ କିପରି ଭାବରେ ତାକୁ ଗୋଟେ କରାଯିବ ଏବଂ ତାକୁ ଗୋଟେ ବଡ ତାକୁ ଗୋଟେ ସଜେଇକି ତାକୁ କଣ ଲେଖାଯାଇଛି, କୋଉ ବିଷୟରେ ଲେଖାଯାଇଛି, ତାକୁ ତା ସେଠୁ ତଥ୍ୟ ବାହାର କରିବା ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ପ୍ରକାର ଏକ ଚ୍ୟାଲେଞ୍ଜ ହେବ ଏବଂ ଏଇ ଚ୍ୟାଲେଞ୍ଜ ହେବ ବୋଲିକି ମଧ୍ୟ ଅନୁମାନ କରାଯାଉଛି। ତେବେ ଅନ୍ୟପଟେ ଯଦି ଆମେ କହିବା କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ପଚରା ଉଚରା ମଧ୍ୟ ଜୋରସୋରରେ ହେଉଛି। ଗତକାଲି ଯେପରି ଭାବରେ କ୍ରାଇମବ୍ରାଞ୍ଚ ତରଫରୁ ପ୍ରେସ୍ ରିଲିଜ ଆସିଥିଲା, ତାଙ୍କର ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏତିକିରେ ନବ ଦାସଙ୍କ ପରିବାରକୁ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ଯାହା ମଧ୍ୟ ଗତକାଲି ଯେପରି ଭାବରେ ସୂଚନା ଦେଇଥିଲେ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ସୂଚନାଟି ଆସିଥିଲା ଯେ ନବ ଦାସଙ୍କ ଯୋଉ ପରିବାର ରହୁଛନ୍ତି, ନବ ଦାସଙ୍କର ଭାଇ କୁ ମଧ୍ୟ ଗତକାଲି ପଚରା ଉଚରା କରାଯାଇଛି। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯୋଉ ଛୋଟ ଛୋଟ ଏଭିଡେନ୍ସ ଯୋଉ ରହୁଛି, ଯେପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳି ଯୋଉ ହତ୍ୟା କିଏ କରିଛି ତ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ପାଖରେ ସ୍ପଷ୍ଟ ହେଇଯାଇଛି। କିନ୍ତୁ ଅନ୍ୟପଟେ ଦେଖିବା ଯୋଉ ଗୁଳି କୁଆଡେ ଗଲା, ଯୋଉ ନବ ଦାସଙ୍କ ଦେହରେ ବାଜିଥିଲା ଗୁଳି ଏବଂ ଯୋଉ ଗାଡିରେ ବାଜିଥିଲା ଗୁଳି, ଏ ଦୁଇଟି ଗୁଳି କୁଆଡେ ଗଲା ତାକୁ ନେଇ ବର୍ତ୍ତମାନ ବି ଗୋଟେ ପ୍ରକାର ସସ୍ପେନ୍ସ ରହିଛି। ଏବଂ ଏ ସସ୍ପେନ୍ସକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ଆରମ୍ଭ କରିଛି ଏବଂ ଯଦି ଆମେ କହିବା, ଗତକାଲି ଠାରୁ ମଧ୍ୟ ଆମେ ଦେଖୁଛୁ 2 ଦିନ ହେଲାଣି ବଡମାଲ ଥାନାରେ ଫରେନ୍ସିକ ଟିମ୍ ଅଛନ୍ତି। ଫରେନ୍ସିକ ଟିମ୍ ଉପସ୍ଥିତରେ ସେ ଗାଡିକୁ ଖୋଲତାଡ଼ କରାଯାଉଛି। ଯଦି ଯୋଉ ନବ ଦାସ ଯୋଉ ଗାଡିରେ ବସିଥିଲେ, ଯୋଉ ତାଙ୍କର ଗୋଟେ ପ୍ରାଇଭେଟ ଗାଡିରେ, ସେ ଗାଡିକୁ ମଧ୍ୟ ଖୋଲତାଡ଼ କରାଯାଇଥିବା ମଧ୍ୟ ଆମେ ଦେଖିଛୁ। ଏବଂ ନବ ଦାସଙ୍କ ଗୁଳି ଯୋଉ ସରକାରୀ ଗାଡିରେ ବାଜିଥିଲା, ଯୋଉଥିରେ ଚିହ୍ନ ରହିଥିଲା, ସେ ଗାଡିକୁ ମଧ୍ୟ ବର୍ତ୍ତମାନ ଫରେନ୍ସିକ ଟିମ୍ ଖୋଲତାଡ଼ କରୁଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଲା, ଗୁଳି କୁଆଡେ ଗଲା? ଯଦିଓ ଖୋକା ବରାମଦ କରାଯାଇଛି, ଗୁଳି କୁଆଡେ ଗଲା, ତାକୁ ନେଇ ବି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.